ବନ୍ଧୁ, ପ୍ରଥମରୁ ଆଜି କୁଆଡ଼େ ଯିବା? ଇଲୋ ବୋଉଲୋ, ଏମିତି ଗୋଟେ କ'ଣ ହସ ଶୁଭିଲାଣି। ହେ ପ୍ରଭୁ, भूत पिशाच निकट नहीं आवे, महावीर जब नाम सुनावे, नैसे रोग हरे सब पीरा, जपत निरंतर हनुमत बीरा। ମଲା ଯା। ଆଲୋ, ଇଏ ଆମ ମାଲରେଡି ସୁର ଭାଇ। ହେ ପ୍ରଭୁ, ହଇରେ ନାରଣ, ଆଲୋ ସୁର ଭାଇ କ'ଣ ହରର ସିନେମାରେ ରୋଲ କରିବେ ନା କ'ଣ? ଏମିତି କ'ଣ କଣ୍ଠ ଫଟେଇକି ହସିଲେଣି? ସତରେ ଏ ଯାଏଁ ସୁର ଭାଇଙ୍କ କଥା ଶୁଣିକି ଲୋକେ ହସିବେ ଆମେ ଦେଖିଥିଲୁ। ଫାର୍ଷ୍ଟ ଟାଇମ୍ ଦେଖିଲୁ ସୁର ଭାଇଙ୍କୁ କିଏ ଜଣେ ଏମିତି ହସେଇ ପାରିଛି। ଆଉ କିଏ କିଏ ସେ ଭାଗ୍ୟବାନ ଭାଇ? ସିଏ ପା ଆମ ସଜ ସଜ ଦଳ ବଦଳେଇଥିବା ନେତା ଦେବାଶିଷ ସାମନ୍ତରାୟ ବାବୁ। କ'ଣ ଆଲୋ, ଦେବାଶିଷ ବାବୁ କ'ଣ ଦଳ ବଦଳେଇଲା ପରେ ଜୋକ୍ ଫୋକ୍ ମାଇଲେ କି? ସୁର ଭାଇ ତାହେଲେ ଏମିତି ହସିଲେ କାହିଁକି? ନା ଆମ ଭାଇ, ଜୋକ୍ ସିଏ ମାରିନାହାନ୍ତି, ବରଂ ତାଙ୍କ ଅବସ୍ଥାକୁ ସୁର ଭାଇ ଜୋକ୍ କରିଦେଇଛନ୍ତି। ଶୁଣୁନାହାନ୍ତି।
ହସ ଲାଗୁଛି ତା କଥା ଶୁଣି।
ସେ ଏମିତି କ'ଣ କହିଲେ କି ଆପଣଙ୍କୁ ହସ ଲାଗୁଛି?
ଆରେ କାଲି ଇସ୍ତଫା, ଆଜି ପିଇନି। ଆରେ କାଲି ଇସ୍ତଫା, ଆଜି ପିଇନି।
ନ କହିଲ ମ।
ଓହୋ, ତା ମାନେ ଦେବାଶିଷ ବାବୁ ବିଜେଡିରୁ ଇସ୍ତଫା ଦେଇକି ବିଜେପିରେ ମିଶିଲେ ବୋଲି ସୁର ଭାଇ ଏମିତି କହୁଛନ୍ତି। ହେଇଲୋ, ଆଉ କ'ଣ କହିଲେଣି ଶୁଣ।
ଆରେ ଆଗରୁ ତୁ ସୁଡ଼ଙ୍ଗ କରିକି ଅଛୁ? ଆରେ ମାନେ ବିଜେପି ଭିତରକୁ ସୁଡ଼ଙ୍ଗ କରିକି ପଶିକି ଥିଲୁ?
ମୋ ବୋଉଲୋ।
କ'ଣ ସିଏ ସୁଡ଼ଙ୍ଗ କରିଥିଲେ? ଏଇଠି ସୁର ଭାଇ, ଲାଗୁଛି ସୁଡ଼ଙ୍ଗ ଆଇଡିଆଟା ସିଏ ଆପଣଙ୍କଠୁ ହିଁ ନେଇଛନ୍ତି।
ମାନେ ବିଜେପି ଭିତରକୁ ସୁଡ଼ଙ୍ଗ କରିକି ପଶିକି ଥିଲୁ?
ଆପଣ ବି ଅତୀତରେ ଏମିତି ଗୋଟେ ସୁଡ଼ଙ୍ଗ କରିଥିଲେ ନା? କହୁନ, ଦିଅ କଂଗ୍ରେସ ମନ କଂଗ୍ରେସ କହି କହିକି ଭିତରେ ଭିତରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏୟାରପୋର୍ଟ ଯାଇ ଏମିତି ସୁଡ଼ଙ୍ଗଟେ କରିକି ରଖିଥିଲେ ଯେ 24 ପୂର୍ବରୁ ସେଇ ସୁଡ଼ଙ୍ଗ ଦେଇକି ଆପଣଙ୍କ ପୁଅ ବିଜେଡିକି ପଳେଇଲେ। ହେଇଲୋ, ଆଉ କ'ଣ କହିଲେଣି ଶୁଣ।
ଲଜ୍ଜା, ଭାରି ଲଜ୍ଜା।
ନା ନା ନାରାୟଣ, ଆରେ କହିବା ଲୋକ ତ କହିବେ, କିନ୍ତୁ ତୁ ବି ହବୁନି, ତୁ କ'ଣ କମ ଖଣ୍ଡେ କି? କିଲୋ ଭାଇ ଆମର ଏଡ଼େ ବଡ଼ ଡିସିସନ୍ ନେଇକି ଆଇଲେ, ଆଇଲା ପରେ ତୁ ଟିକେ ତାଙ୍କୁ ଭେଟିକି ଶୁଭେଚ୍ଛା ଦେଇକି ଇଆଡ଼େ କିଏ ସବୁ ତାଙ୍କ ଦଳ ବଦଳକୁ ନେଇକି କ'ଣ କ'ଣ କହୁଛନ୍ତି ତାଙ୍କୁ ଜଣେଇବା କଥା ନା ନାହିଁ? କହ, ଜଣେଇବା କଥା ନା ନାହିଁ? ଜଣେଇଛୁ କି? ଚାଲ ଚାଲ ଚାଲ, ଆଉ ଡେରି କରନା, ଦେଖିଦେବା ବିରୋଧୀ ଦଳରୁ ଶାସକ ଦଳକୁ ଜମ୍ପ କଲା ପରେ ଦେବାଶିଷ ଭାଇ ଆମର କିନ୍ତି ଦଉଛନ୍ତି। ଇଲୋ ବୋଇଲୋ, ଦେଖ ଦେଖ। ହେଇ ମ ଭାଇ ଆସୁ ଆସୁ ଇଆଡ଼ୁ କିଏ ଜଣେ ତାଙ୍କୁ ଲକି ବାମ୍ବୋ ଗିଫ୍ଟ ଦେଲେଣି। ହଁ ରେ ନାରାୟଣ, ଦେବାଶିଷ ବାବୁଙ୍କର ଲକ୍ଟା ଫିଟିବା ପାଇଁ ଏଇ ନେଇ ଏଇ ଟ୍ରିଟା ନିହାତି ଆବଶ୍ୟକ। ଇଲୋ ଲୋ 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 ଲୋ, ଶୁଣଲୋ ସିଏ କ'ଣ କହିଲେଣି।
ମୁଁ ବିଜେପି ଯୋଗଦାନ ଦେଲା ପରେ ବିଜେଡ଼ିର ଅବସ୍ଥା କ'ଣ ହେବ ଆପଣମାନେ ଆଗାମୀ ଦିନରେ ଦେଖିବେ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆଲୋ, ଇଏ କ'ଣ ଏମିତି କହିଲେଣି? କ'ଣ sir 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 sir, Narayan ଧ ଧ ଧ, ଆରେ ସାର୍ ଧ, ସାର୍ ପଳେଇଲେ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସାର୍ଙ୍କୁ ଭେଟିବାକୁ ଆମେ କଟକ ଯିବା। ହେଇ ତ କହୁ କହୁ ସାର୍ ଦିଶିଲେଣି।
କାହିଁକି ବିଜୁ ଜନତା ଦଳ ଛାଡ଼ିବାକୁ ବାଧ୍ୟ ହେଲି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଜଣେଇବାକୁ ଚାହେଁ।
ନ କହିଲ।
ହଁ, ଆମେ ତ ସେଇଆ ଶୁଣିବାକୁ ଆଇଛୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ ଏନ୍ଡିଏ ସରକାର ସହିତ। ଏନ୍ଡିଏ ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ତେଣୁ ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି।
ଆଉ ସେଇଠି ଶେଷ ହବ। ଇଏ ଆମ ନାରାୟଣ କ'ଣ କହୁଥିଲା କି ସାରେ ସେଇଠି ଶେଷ ହବ ତ? ନା ମ, ସେ ଗ୍ୟାରେଣ୍ଟି ସିଏ ଦେଇପାରିବେନି। ସତରେ ନାରାୟଣ, ତୁ ଯାହା କହ, ନେତାମାନେ ବି ଦି ଚାରିଟା ଘର ଏମିତି ରଖିଥାନ୍ତି ରେ, ଯେତେବେଳେ ଯୋଉ ଦଳକୁ ଯିବେ ଏମିତି କହିବେ, ମୋତେ ଇଏ ଦଳ ବଦଳଟା ଘର ବାହୁଡ଼ା ଭଳିଆ ଲାଗିଲା, ମୁଁ ମୋ ନିଜ ଘରକୁ ଫେରି ଆଇଲି।
ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି।
ଏଇଠି ଦେବାଶିଷ ଭାଇ, ଇଏ ଆମ ନାରାୟଣ କ'ଣ କହୁଥିଲା କି ଇଏ ଘରକୁ ଆଇଲା ପରେ ସିଏ ଘରେ ଯିଏ ସବୁ ଆପଣଙ୍କ ରାଜନୀତି ପରିବାରର ସହକର୍ମୀ ଥିଲେ, ଖାସ କରିକି ରାଜ୍ୟସଭାରେ ଆପଣ ସିଟ୍ ସେୟାର କରୁଥିଲେ, ତାଙ୍କ କଥା ମନେ ପଡ଼ିବନି ଆପଣଙ୍କର? ଲାଇକ୍ ମୁନା ସାରେ, ସସ୍ମିତ ସାରେ, ସୁଲତା ଅପା।
ନାଇଁ ନାଇଁ, ମୁଁ କେବେ ତା ସାର୍ ବସିନି। ନାଇଁ ନାଇଁ, ମୁଁ କେବେ ତା ସାର୍ ବସିନି।
ସେଇ ଯୋଗୁ ବୋଧେ ଆପଣ ଦଳ ଛାଡ଼ିଲା ପରେ ସେ କହିଲେ ଭଲ ହେଲା, ଦଳ ସ୍ଲିମ୍ ଟ୍ରିମ୍ ହେଇଗଲା।
ଯାହାର ଯିବା କଥା ସେ ପଳଉ, ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ।
ଇଲୋ ହେଇ, ଆମେ ସୁଲତା ଅପାଙ୍କ କଥା ଶୁଣୁ ଶୁଣୁ କିଏ ଜଣେ କହିଲେଣି, କଟକ ମେୟର କହିଲେ ଯେ ଆପଣ ଗଲେ ଦଳରୁ ଅଳିଆ ସଫା ହେଇଗଲା।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସତରେ ଯାହା କୁହନ୍ତୁ ଆଜ୍ଞା, ଭାଇ ପୁରା ଫୁଲ୍ ଚାର୍ଜ ହେଇକି ଆଇଛନ୍ତି ମୋ ଦିଲ୍ଲୀରୁ। ନୂଆ ଟ୍ରାନ୍ସଫର୍ମର ଲାଗିଲେ ଯେମିତି ବଲ୍ ଗୁଡ଼ାକ ଦାଉଁ ଦାଉଁ ହେଇକି ଜଳେ, ସେମିତି ଖାଲି ଧାଇଁ ଧାଇଁ ହେଇକି ଜବାବ ଦେଇ ଦଉଛନ୍ତି।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ନାରାୟଣ, ଚାଲ ଆଜି ନିଜ ପାଇଁ ଷ୍ଟାଣ୍ଡ ନବା। ଏବେ ଯାହା ପରିସ୍ଥିତି ହେଲାଣି, ତୁ ଯଦି ନିଜେ ନିଜ ପାଇଁ ନ ଲଢ଼ିଲୁ, ପାଟି ନ ଫିଟେଇଲୁ, ଆଲୋ କ'ଣ ଠେସା ହେଇଯିବୁ, ତତେ କେହି ପଚାରିବେନି। ଦେଖ ଲୋ, ଆମେ ଆମ କଥା କହୁଛୁ, ଆମ କଥା ବୋଧେ ବସ୍ତା ବିଧାୟିକା ସୁବାସିନୀ ମ୍ୟାଡ଼ାମକୁ ସୁହେଇଗଲା କି କ'ଣ। ଆଉ I ଦେଖୁନାହାନ୍ତି ସେ କେମିତି ପାଟି ଫିଟେଇଲେଣି।
ସେଥିପାଇଁ କ'ଣ ମତେ ଏଇ କଣ ଠେସା କରାଯାଇକି କଣରେ ଗୋଟେ ଚେୟାର ଦିଆଯାଇଛି ନା କ'ଣ? ମୁଁ ଦୁଃଖର ସହିତ ଏ କଥା
ଆଲୋ, ଫେଣେ କିଏ ତମକୁ କଣ ଠେସା କଲା?
କଣରେ ଦୟାକରି ମତେ,
ପୁରୁଣା ଦଳ କଣ ଠେସା କରୁଥିଲା ବୋଲି ଅପା ଠିକ୍ ଟାଇମ୍ରେ ତାଙ୍କୁ ଠେଲି ଦେଇକି ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିଲା। ଆଜ୍ଞା, ରାଜ୍ୟସଭା ଇଲେକ୍ସନର ମ ଦେଖିନାହାନ୍ତି କେମିତି କ୍ରସ୍ ଭୋଟିଂ କରିକି ଅପା ବିଜେଡ଼ିରୁ ସିଧା ବିଜେପିକୁ ପଳେଇ ଆଇଥିଲେ? ହେଇଠି ଅପା, ଏବେ ତ ନୂଆ ଦଳରେ ନୂଆ ଫିଲିଙ୍ଗସ୍ ଆସିବା କଥା, ଆପଣ ଫେଣେ ସେଇ ପୁରୁଣା କଥା କ'ଣ ଦୋହରେଇଲେଣି, କ'ଣ ଠେସା କରାଯାଉଛି ବୋଲି?
ସେଥିପାଇଁ କ'ଣ ମତେ ଏଇ କଣ ଠେସା କରାଯାଇକି କଣରେ ଗୋଟେ ଚେୟାର ଦିଆଯାଇଛି ନା କ'ଣ? ମୁଁ ଦୁଃଖର ସହିତ ଏ କଥା ଜିଲ୍ଲାପାଳ ମହୋଦୟଙ୍କୁ କହିବି।
ନାଇଁ ମ।
ଏ କଣରେ ଦୟାକରି ମତେ ଡାକିବେନି ଆମକୁ, ଯଦି ଆମର ଆବଶ୍ୟକତା ନାହିଁ।
ହଇରେ ନାରାୟଣ, ମ୍ୟାଡ଼ାମ ବୋଧେ ସେ ଆଡ଼ଭର୍ଟାଇଜଟା ଶୁଣି ଦେଇଛନ୍ତି ଆଉ कोने में मच्छर होते हैं, ଆଉ ସେଇ ଯୋଗୁଁ ବୋଧେ କହୁଛନ୍ତି କଣରେ ବସେଇବନି ଦୟା କରିକି। ହେଇଲୋ, ଆହୁରି ଶୁଣ କ'ଣ କହିଲେଣି।
ଏ କଣରେ ଦୟାକରି ମତେ ଡାକିବେନି ଆମକୁ, ଯଦି ଆମର ଆବଶ୍ୟକତା ନାହିଁ ଆମକୁ ଇନଭାଇଟ୍ କରାଯିବନି, ଆମକୁ ଏମିତି କଣରେ ବସେଇବେନି ଦୟା କରିକି।
ସତରେ ଇଏ ତ ତାହେଲେ ମୋହର ଗୁରୁ ଯାଇକି କାନ୍ତାରେ ପଡ଼ିବା କଥା ଭଳିଆ ହେଇଗଲା। ଆ କିଲୋ, ଇଏ ମିଟିଂରେ ବିଜେପିର କେଡ଼େ କେଡ଼େ ନେତା ବଇଛନ୍ତି, ହେଲେ ଅପାଙ୍କର ଦୁଃଖ କାହାକୁ ଦେଖାଯାଉନି। ଆଉ ଦେଖୁନାହାନ୍ତି, ଖୋଦ ବାଲେଶ୍ୱର ସାଂସଦ ପ୍ରତାପ ନନା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଭାଇ ସବୁ ବଇଛନ୍ତି, ହେଲେ ଆମ ଅପା ଦୁଃଖ କଥା କହିଲା ବେଳକୁ ତାଙ୍କର ରିଆକ୍ସନ୍ ତ ପୁରା ଜିରୋ, କିନ୍ତୁ ବଦନରୁ ବାହାରୁଛି ମୁଚୁକୁନ୍ଦା ମୁଚୁକୁନ୍ଦା ହସ। ଆଲୋ, ଇଏ ତ ପୁରା କଲେଜରେ ଫାଇନାଲ ଇୟର ପିଲା ଫାର୍ଷ୍ଟ ଇୟର ପିଲାଙ୍କୁ ଅଣଦେଖା କଲା ଭଳିଆ କଥା ହେଇଗଲା।
ଏ କଣରେ ଦୟାକରି ମତେ ଡାକିବେନି ଆମକୁ, ଯଦି ଆମର ଆବଶ୍ୟକତା ନାହିଁ ଆମକୁ ଇନଭାଇଟ୍ କରାଯିବନି, ଆମକୁ ଏମିତି କଣରେ ବସେଇବେନି ଦୟା କରିକି।
ନାଇଁ ମ।
ଅବଶ୍ୟ ପଦ୍ମ ଦଳରେ ବି ଅପାଙ୍କର ଫାର୍ଷ୍ଟ ଇୟର ନା, ତେଣୁ ସିନିୟରଙ୍କ ଆଗରେ ଏମିତି ଟିକେ ହଟହଟା ହେବାକୁ ପଡ଼ିବ, ଆଉ ସମ୍ଭାଳି ଯାଅ।
ଆମକୁ ଏମିତି କଣରେ ବସେଇବେନି ଦୟା କରିକି।
ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷର। ଆମ ନାରାୟଣ ଯାହା ଶୁଣିଲା, ବୈଠକରେ ବିଧାୟିକା ମ୍ୟାଡ଼ାମକୁ କାଳେ ଉଚିତ ସମ୍ମାନ ମିଳିନି, କଣକୁ ସିଟ୍ ଦିଆହେଇଛି, ସେଇ ଯୋଗୁଁ ମ୍ୟାଡ଼ାମ ଆମର ଟିକେ ଚିହିଁକି ଯାଇଛନ୍ତି। ଆଉ ହଉ, ବେଟର ଲକ୍ ନେକ୍ସଟ ଟାଇମ୍। ବନ୍ଧୁ, ଏବେ ଚାଲନ୍ତୁ ଯାଜପୁର ଯିବା। କିଲୋ, ଯାଜପୁର କାହିଁକି ଯିବ? ଗୀତ ଶୁଣିବାକୁ। ହେ ଭାଇ, ଯାଜପୁରରେ କ'ଣ କିଛି ସ୍ପେଶାଲ ସିଙ୍ଗର ବାହାରିଲେ କି? ଏତେ କଥା କାହିଁକି, ଯିବ ଯଦି ଚାଲ। ହଉ ଚାଲ। କିଲୋ, ତମେ ଗୀତ ଶୁଣେଇବ କହିକି ଆଣି କ'ଣ ଆମକୁ ନେତା ମନ୍ତ୍ରୀଙ୍କୁ ଦେଖେଇଲଣି? ଆଲୋ, ଇଏ ତ ଆମ ବୟନ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାରେ, ପାଖରେ ଫେଣେ ଧର୍ମଶାଳା ବିଧାୟକ ଲିକୁ ଭାଇ, ବଡ଼ଚଣା ବିଧାୟକ ଅମର ଭାଇ ବି ଅଛନ୍ତି। ନାଇଁ ନାଇଁ ନାରାୟଣ, ଆଉ ଭାଷଣ ଶୁଣିବା ମୁଡ୍ ଆମର ନାହିଁ। ଇଲୋ ରୁହଲୋ, ତମ ମୁଡ୍କୁ କିଏ ପଚାରେ ବା? ଇଆଡ଼େ କିଏ ଜଣେ କହିଲେଣି ମୁଡ୍ ପାଇଁ କିଛି ଗୋଟେ କରନ୍ତୁ ବୋଲି, ଶୁଣନ୍ତୁ। ଆଲୋ, କ'ଣ ହବ କି ମୁଡ୍ ପାଇଁ? ଭାଇ, ଏବେ ବା ମନ୍ତ୍ରୀ ପ୍ରଦୀପ ବାବୁ ଗୀତ ଗାଇବେ। ହେଇ ଦେଖ ଦେଖ, ସେ ଗାଇବା ପୂର୍ବରୁ କିଏ ଜଣେ କ'ଣ କହିଦେଇକି ଗଲେଣି, ସେଇଟା ଗାଇବେନି, ତାକୁ ଛାଡ଼ିକି ଆଉ ଯାହା ଗାଇବେ।
ଗର୍ଗ ଗୀତ ଛାଡ଼ିକି ଯାହା ଗାଇବ।
ସତରେ ଲୋକଙ୍କ ସରକାର ହେଲେ ଏମିତି ଅବସ୍ଥା ହବ। ଆଉ ଲୋକ ଖାଲି ତାଙ୍କ ଫରମାଇଶ ତମକୁ ଦେବେ, କହିବେ ଏଇଟା ଗାଅ। ହଉ ସାରେ, ଆଉ ଡେରି କାହିଁକି, ଗାଆନ୍ତୁ, ଗାଇ ଦିଅନ୍ତୁ। ଆ ନା ମ ଲାଗୁଛି ଲାଜ କରୁଛନ୍ତି କି କ'ଣ ସାରେ ଆମର। ଇଲୋ ହେଇ ଦେଖ ବା, ଲୋକଟା ଲାଜ କଲା ବେଳକୁ ଇଆଡ଼େ ଆମ ବିଧାୟକ ଲିକୁ ଭାଇ ଆଉ ଅମର ଭାଇ ଆହୁରି ହସି ଦଉଛନ୍ତି ମ। ନାଇଁ ନାଇଁ ଭାଇ, ସାଇଲେନ୍ସ, ପାଟି ବନ୍ଦ କର। ଆମେ ନୁହଁ, ଏପଟରୁ କିଏ ଜଣେ କହିଲେଣି ମ।
ପାଟି ବନ୍ଦ କରନ୍ତୁ।
ସତରେ ମନ୍ତ୍ରୀ ଗୀତ ଗାଇଲେ ବି ମଣିଷ ଟିକେ କଥା ହେଇପାରିବନି, କି ବେଳ ହେଲା ଲୋ ବୋଉ। ହଉ, ଷ୍ଟାର୍ଟ କରନ୍ତୁ ତାହେଲେ ଗୀତ। ସତରେ ନାରାୟଣ, ଆମେ ଏଠି ରାତି ଅନିଦ୍ରା ହେଇକି କବିତା ଗୋଟେ ଲେଖିକି ଆଣିକି ତାକୁ ଶୁଣେଇଲା ପରେ ବି ଗୋଟିଏ ତାଳି ନାହିଁ, କେବଳ ନିରଳା ଗାଳି ହୁଏ। ଏଠି ମନ୍ତ୍ରୀ ଟୋଟାଲ କିଛି ଗାଇନାହାନ୍ତି, ତା ପୂର୍ବରୁ ତାଳି ମାଡ଼ ହେଲାଣି। ବୁଝିଲେ ନାରାୟଣ, ଇଏ ସବୁ ନିରଳା ତେଲ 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 ତେଲ। ହେଇ ସେଥିରେ ପୁଣି କିଏ ଜଣେ କହିଲେଣି ଆମେ ସପୋର୍ଟ କରିବୁ।
ହଁ, ସତରେ ଛୁଆକୁ ବି ରାଇମ୍ ଗାଇବାକୁ କହିଲା ବେଳେ ବାପ ମା ବି ଏମିତି ପାମ୍ପର କରୁନଥିବେ ମ। ଆଲୋ, ଇଏ ଗୀତ ଗାଇବେ ନା ନାହିଁ? ଇଲୋ ହେଇ, ଆଲୋ କୋଉ ରେଡ଼ିଓ ଷ୍ଟେସନ ଫେସନ ଲାଗିଗଲା କି ରେ? କ'ଣ ଏମିତି ଗୀତ ଶୁଭିଲାଣି? ଆ ନା ମୋ ଭାଇ, ରେଡ଼ିଓ ନୁହଁ, ମନ୍ତ୍ରୀଙ୍କର ଭଲ୍ୟୁମ୍ ଅନ୍ ହେଲା। ଆ ଆହା, ଏତେ ସୁନ୍ଦର ସୁରତାଳ! ଆ ନା ମୋ ତାଳକୁ ଛାଡ଼, ଲିରିକ୍ସକୁ ଶୁଣ। ଆଲୋ ହେ, ଇଏ କ'ଣ ଭଜନ ଗାଇଲେଣି ମା ଦଶଭୁଜା? ହଁ ରେ ଭାଇ, ବୁଝୁନାହାନ୍ତି କଥାଟାକୁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବାର ଅଛି ନା ଆଗକୁ, କାଳେ ପୁରୁଣାକୁ କଟା ହେଇକି ନୂଆ ମୁହଁ କିଛି ଯୋଡ଼ା ହବ, ସେ ଯୋଗୁ ସାର୍ ଆମର ମାଆକୁ ଡାକୁଛନ୍ତି। ଆଉ ମାଲୋ ମା, ମୋ ପଦଟା ତତେ ଲାଗିଲା, କୃପା ଦୃଷ୍ଟି ରଖିଥିବୁ ଲୋ ମା। ଇଲୋ ହେଇ, ମନ୍ତ୍ରିମଣ୍ଡଳ କଥା କହୁ କହୁ ସାର୍ କ'ଣ ଆଉ ଟିକେ ଗମ୍ଭୀର ହେଇକି ଗାଇଲେଣି। ଅବଶ୍ୟ ବନ୍ଧୁ, କୃପା ଦୃଷ୍ଟି କାଳେ ଏଥର ବଡ଼ଚଣା ବିଧାୟକ ଅମର ଭାଇଙ୍କ ଆଡ଼କୁ ଯାଇପାରେ ବୋଲି ଶୁଣା ହେଉଛି। ନାଇଁ ନାଇଁ ଭାଇ, ସେ କଥା ସମୟ କହିବ, ତମେ କେମିତି କହିଦେଉଛ ଆଗୁତୁରିଆ? କିନ୍ତୁ ଯାହା କୁହନ୍ତୁ, ସାରଙ୍କ ସ୍ୱରରୁ ଯାହା ଲାଗୁଛି, ସ୍କୁଲ ବେଳେ ଗୀତ ସାରଙ୍କଠୁ ପ୍ରବଳ ପାହାର ଖାଇଥିବେ ଇଏ। ବନ୍ଧୁ, ଖାଲି ଟିକେ ଇମାଜିନ୍ କଲେ, ଦିନ ଦିନ ଧରି ମଣିଷ ଉପାସ ରହିଥିବ, ଭୋକରେ ତା ପେଟ ପୋଡ଼ି ଯାଉଥିବ, ଖାଇବାକୁ ନ ପାଇକି ସେ ରୁଗଣ ହେଇ ପଡ଼ିଥିବ, ଚାରିଆଡ଼େ ମରୁଡ଼ି ଓ ଦୁର୍ଭିକ୍ଷର ଛବି ଘୁରି ବୁଲୁଥିବ। ଆଉ ଠିକ୍ ସେତିକି ବେଳେ, ଆଲୋ ହେଇ, ଆମେ ଇଏ କଥା କହୁ କହୁ ଇଆଡ଼େ କିଏ ସତକୁ ସତ ନଅକ ଦୁର୍ଭିକ୍ଷରେ ଏଆଇ ଇମେଜ ଗୋଟେ ଦେଖେଇ ସାରିଲେଣି ମ। ଆ ନା ମ ଭାଇ, ଇଏ ଏଆଇ କାହିଁକି ହବ? ଇଏ ସୁଧୁ ସତ ମଣିଷ ଗୁରା ବା। ଆଉ ତାହେଲେ ଏଠି କ'ଣ ଦୁର୍ଭିକ୍ଷର ସିନ୍ ରିକ୍ରିଏସନ୍ ଚାଲିଛି କି? ନାଇଁ ନାଇଁ ଭାଇ, ଦୁର୍ଭିକ୍ଷର ସିନ୍ ପଡ଼ିନି ଏଠି, କିନ୍ତୁ ସିଏ ସମୟରେ କିଛି ଜୀବାଣୁ ଭୂତାଣୁ ବୋଧେ ଆମ ଲୋକଙ୍କ ଭିତରେ ରହିଯାଇଛନ୍ତି ଲୁଚିକି, ସେ ଯୋଗୁଁ ଯେତେ ପାଇଲେ ଯେତେ ଖାଇଲେ କ'ଣ ହବ, ଏମାନେ ଖାଲି ତ ହାଁ ହାଁ ଖାଁ ଖାଁ। ୟାକୁ ହିଁ କହନ୍ତି ମାହାଳିଆ ଖିଆ ଭାଇରସ। ମନେ ରଖିଥାନ୍ତୁ ଆଜ୍ଞା, ଇଏ ଭାଇରସରେ ଆମ ଲୋକ ଅଧିକ ଆକ୍ରାନ୍ତ। ନା ଆମ ସେମିତି କହିବନି ଆମ ଲୋକଙ୍କୁ। ଏଠି ପରା ପାଟି ମିଠା ହେଉଛି। କ'ଣ ଆଲୋ, ପାଟି ମିଠା କରିବାକୁ ଯଦି ଆଇଛ, ଟିକିଏ ଟିକିଏ ନବ ନା ଆଉ, ଏତେ ନେଇକି ଯିବ? ଆଲୋ, ଏଠି କ'ଣ ଗୋଟା ଖଜା ଖଣି ଫିଟିଛି? ନାଇଁ ନାଇଁ ବନ୍ଧୁ, ଇଏ ଦୃଶ୍ୟ ହେଉଛି ପୁରୀର। କଥା ହେଉଛି କ'ଣ କି, ରାସ୍ତା ଉପରେ ଖଜା ଦୋକାନ ବସିବାକୁ ପ୍ରଶାସନ ମନା କଲା ପରେ କିଛି ଦୋକାନୀ ବସିଥିଲେ, ଯାହାଫଳରେ ଖଜା ଦୋକାନୀକୁ ବନ୍ଦ କରିବାକୁ ପୋଲିସ ଆଇଲେ ଆଉ ଖଜା ଦୋକାନୀକି ଉଠେଇକି ଥାନାକୁ ନେଇଗଲେ। ଆଉ ତାପରେ ତ ବିଲେଇ କପାଳକୁ ସିକ୍କା ଯେମିତି ଛିଣ୍ଡିଯାଏ, ଠିକ୍ ଏଠି ରଙ୍କୁଣୀ ହାତରେ ଖଜାନା ଲାଗିଛି। ଆଉ ଯିଏ ଯେତେ ପାଇଲେ ମାଡ଼ି ବସିଲେ, ଯାହା ହାତରେ ଯେତେ ପଇଲା ପଡ଼ି ଉଠିକି ପେଲା ଖାଇକି ବୋହି ନେଇଗଲେ। ସତରେ ନାରାୟଣ, କ'ଣ କହିବୁ, କାହାକୁ କହିବୁ, କୋଉ ପ୍ରକାରର କହିବୁ? ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ହାତରେ ଜାଗା ଧଇଲାନି, ତଥାପି କେମିତି ଧରିଛନ୍ତି। ଆଲୋ, କେମିତି ନବ? ଶିରା ଫିରା ହବନି ତମ ପ୍ୟାଣ୍ଟ ସାର୍ଟ? ହେଇ ଦେଖୁନାହାନ୍ତି, ଇଏ ବ୍ଲୁ ଟି ସାର୍ଟ ପିନ୍ଧା ଭାଇଙ୍କୁ, ମାନେ ଖଜା ଦିଟା ନେବା ପାଇଁ ଏମିତି ଦଳା ଚକଟା ଖାଇଲେ, ଜଗନ୍ନାଥ ଦର୍ଶନରେ ବି ଏମିତି ସଂଘର୍ଷ କରିନଥିବେ ମ। ରେ କିଣିକି ନଉଥିଲେ ବି ଲୋକ ଏତିକି ପରିଶ୍ରମ କରିବେନି, ଇଏ ମାଗଣା ନେବାକୁ ଯେତିକି ପରିଶ୍ରମ କଲେଣି। ହେ ଭାଇ, ଆରେ ତାଙ୍କୁ ଛାଡ଼, ଇଏ ମଉସାଙ୍କୁ ଟିକେ ଦେଖ ମ, ମାନେ ଦିହରେ ଜୀବନ ନାହିଁ, ସିଏ ବି ବାଇଆ ଖଜା ପାଇଁ। ଏଇ ଦେଖୁନା, ସିଏ ଧରିକି ଆସୁ ଆସୁ ଇଆଡ଼ୁ କିଏ ତାଙ୍କୁ ଧକ୍କାଟେ ଦେଲା ଯେ ମଉସା ପୁରା ହଲିକି ଦି ହାତେ ପଛକୁ ପଳେଇଲେ। କିନ୍ତୁ ପରନ୍ତୁ ଖଜା ଛାଡ଼ିବାର ନାହିଁ, ହାତରେ ଖଜା ଅଛି। ଇଲୋ ନା, ମୋ ଖଜା ଗଳି ପଇଲା ଦିଟା ବୋଧେ। ଆରେ ରୁହ ହୋ ଭାଇମାନେ, କାହିଁକି ଏମିତି ହଉଛ? ଟିକିଏ ତ ଦୟା କର ବିଚାରା ଦୋକାନୀ ଭାଇ ଉପରେ। କିଲୋ, ଖଜା ଦୋକାନୀ ଭାଇଟି ଥାନାକୁ ଯାଇଛି, ଇଆଡ଼େ ତା ଖଜା ଶେଷ ଶେଷ। ମାନେ ଖାଲି ଦେଖୁନାହାନ୍ତି, 2 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଡେକ୍ଚିଏ ଖଜା ଚଳୁ।
ମାନେ ଗାଈ ଗୋରୁ ବି ଏତେ ଶୀଘ୍ର ସଫା କରିବେନି ମ। ଇଲୋ ହେ ଅନାଲୋ, ଶେଷକୁ ଆଉ ଯାହା ଥିଲା ଇଏ ଭଉଣୀ କୋରି କୋରିକି ନେଇକି ପଳେଇଲେଣି। ରକ୍ଷା କେମିତି, ଇଏ ତସଲାଟାକୁ ଛାଡ଼ି ଦେଇକି ଗଲେ, ନହେଲେ ଇଏ ଲୋକ ତ ଠାକୁର ଖାଇକି ଖଟୁଲି ଖାଇଦେବେ ଆମର। ବନ୍ଧୁ, ଭଲା ଇଏ ମନ୍ଦିର ଭିତରର ଭୋଗ ବା ମହାପ୍ରସାଦ ହେଇଥାନ୍ତା, ହଁ ଆମେ ଜାଣିଥାନ୍ତୁ ମହାପ୍ରସାଦ ପାଇଁ ଏଠି ଆତୁର ଭକ୍ତର ପ୍ରାଣ। ହେଲେ ଇଏ ତ ମାହାଳିଆ ବୋହିବା ପାଇଁ ଆତୁର। କ'ଣ କଲ କହିଲ ନାରାୟଣ ଦଳ? ଇଲୋ ଜଣକ ପରିଶ୍ରମ, ତାଙ୍କ ରୋଜଗାରର ମାଧ୍ୟମକୁ କ୍ଷଣକ ଭିତରେ ସାରିଦେଲ। ଆଜ୍ଞା, ଇଏ ହେଉଛି ମଣିଷର ସ୍ୱଭାବ। ସତରେ ଜଗନ୍ନାଥ ବି ଭାବୁଥିବେ କିଏ ତୀର୍ଥଯାତ୍ରାକୁ ଆସିକି ଦାନ କରନ୍ତି, ପୁଣ୍ୟ ବୋହିକି ନିଅନ୍ତି ଘରକୁ, ଇଏ ତ ଖଜା ବୋହି ନେବାରେ ବିକଳ। ଧାଇଁ ଆସ, ଧାଇଁ ଆସ ଭାଇ, କିଏ ନବ ଧାଇଁ ଆସ, ଗରା ବାଲ୍ଟି ଡେକ୍ଚି ଧରିକି ସଅଳ ସଅଳ ଚାଲି ଆସ। ମିଳିଗଲା ରେ ମିଳିଗଲା। ଆଲୋ କ'ଣ ମିଳିଲା? ଜୀବନ, ଜୀବନ। ଆଲୋ କାହାକୁ ମିଳିଲା, କୋଉଠି ମିଳିଲା, କେମିତି ମିଳିଲା? ଏ ଭାଇ ରୁହ ହୋ, ଆମେ ସେ ଜୀବନ କଥା କହୁନୁ, ଏଇ ଜୀବନ କଥା କହୁଛୁ। ଦେଖ ଦେଖ, ଆରେ ହେଇ, ଇଏ ଖରା ଦିନ ଦେଖିକି ସରକାର ଗୋଟେ ନୂଆ ଯୋଜନା ଆଣିଲେ କି? ହଁ ଭାଇ, ହେଇଥିବ। ଗରମରେ ଲୋକେ ଯେମିତି ଘାଣ୍ଟି ହେଲେଣି, ସେଥିରେ କରେଣ୍ଟ ବାର ବାର ଯାଉଛି, ଲୋକ ବା ନାକରେ କାନ୍ଦିଲେଣି, ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି। ଖାସ ସେଇଥିପାଇଁ ବୋଧେ ଏଭଳିଆ ବ୍ୟବସ୍ଥା ହେଇଛି। ଆଉ ମାନେ ଏଇ ବାଟରେ ଯୋଉ ବାଟ ହେଇ ଯିବେ, ଟିକେ ଏଇଠି ବୁଡ଼ ପକେଇ ଦେଇକି ଯିବେ। ଆଉ ଦେଖୁନାହାନ୍ତି କେଡ଼େ ଜୋରରେ ସିଏ ଫୁଆରା ଛାଡ଼ୁଛି, ପୁରା ଭାସିକି ଭସେଇବା ଭଳିଆ ସ୍ଥିତି। ସତରେ ଥରେ ଚିନ୍ତା କଲା ଆଜ୍ଞା, କୋଉଠି ମରୁଭୂମି ତ କୋଉଠି ପୁରା ଭାସିଲାଣି। କିଲୋ ପାଣି ମୁନ୍ଦେ ପିଇବାକୁ ମିଳୁନି, ଲୋକେ ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି, ଏଠି ମନ ଇଚ୍ଛା ଭାସୁଛି। ଏ କଥା ତମେ କହୁଛ ନାରାୟଣ, ଆମ ମିଳୁନି କ'ଣ? ଏଠି ବା ଖୋଲା ହାତରେ ଦିଆହେଇଛି, ଯିଏ ଯେମିତି ପାରିବ ନେଇପାରିବ। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଅଯୋଧ୍ୟା ଅଞ୍ଚଳର। ମେଗା ଜଳ ପ୍ରକଳ୍ପ ପାଇପଟା ଫାଟି ଯାଇଛି ତ, ଆଉ ସେଇଥିପାଇଁ ଏମିତି ମନ ଇଚ୍ଛା ଭାସୁଛି। ଆଉ ଜଣେ ସଚେତନ ନାଗରିକ ନଜରଟା ପଡ଼ିଗଲା, ଭିଡ଼ିଓ କରିକି ଆମ ପାଖକୁ ପଠେଇଲେ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଏଠି ପ୍ରଶାସନର ନଜର ପଡ଼ିବା ପୂର୍ବରୁ ଆମ ପାଖରେ ଫ୍ୟୁଜ୍ ହେଇଗଲା। ଆମର ତ ଖାଲି ଏତିକି ଚିନ୍ତା ଆଜ୍ଞା, ଇଏ ପାଣି ପିଇକି କାହାକୁ ଯେମିତି ରୋଗ ଫୋଗ ନ ହଉ। ଆ କହୁନ, ପାଇପ୍ ଫାଟିକି ଯାହା ତ ପାଣି ବହୁଛି, ସେଇ ବାଟେ ମଇଳା ଯାକ ବି ପଶୁଥିବ ନା, ଆଉ ଇଏ ପାଣି ଲୋକ ପିଇଲେ ଅବସ୍ଥା କ'ଣ ହେବ ଆପଣମାନେ ଭାବୁଥିବେ। ଆଉ ହଁ, କ'ଣଟା ହେବ? ହେଇକି ପୂର୍ବ ଭଳିଆ ଲୋକମାନଙ୍କୁ ଦଣ୍ଡିସ ହେବ, ନହେଲେ ହଇଜା ହେବ, ରୋଗରେ ପଡ଼ିବେ, ଜୀବନ ହାରିବେ, ତାପରେ ଯାଇକି ପ୍ରଶାସନ ଚେତିବ। ଆମର ତ ଏଇଠି ସେଇଆ ହୁଏ। ହଇରେ ନାରାୟଣ, ଇଏ ମାଉସୀ କ'ଣ ଏମିତି ପାଣି ମାଗିଲେଣି?
ପାଣି ଦିଅନ୍ତୁ, ଏଇଠି ଚଲାନ୍ତୁ, ଏଇଠି ଚଲାନ୍ତୁ ପାଣି।
କିଲୋ ସେଠି ପାଣି ଭାସୁଥିଲା, ଇଏ ପାଇଲେନି କି? ଆଲୋ ଏଡ଼େ ବଡ଼ ଫୁଆରାଟେ ହେଇଥିଲା, ବସ ବସ ହେଇକି ପାଣି ବାହାରୁଥିଲା, କେତେ କୁଆଡ଼େ ଯାଉଥିଲା, ଆଉ ସେଠୁ ନ ନେଇକି ଏଇଠି ଗରା ଧରିକି ମାଗୁଛନ୍ତି। ଭାଇ ସେଇଠି ତ କଥା, ସେଠି ସିନା ଭାସୁଛି, ହେଲେ ଏଠି ପା ମରୁଡ଼ି। ଆଉ ସେଇଥିପାଇଁ ଭଉଣୀ ଆମର ସିଧା ଗରା ଧରିକି ଅଫିସକୁ ମାଗିବାକୁ ଆସିଛନ୍ତି ପାଣି।
ପାଣି ଦିଅନ୍ତୁ, ଏଇଠି ଚଲାନ୍ତୁ, ଏଇଠି ଚଲାନ୍ତୁ ପାଣି।
ନା ମୋ ଭଉଣୀ, ତମେ ଯାହା କହିଲଣି, ଇଲୋ ସିଏ ଏଠୁ ପାଣି କୋଉଠୁ ଆଣିବେ ତମକୁ ଦେବେ ଯେ? ସିଏ କ'ଣ ଜଳଛତ୍ର ଖୋଲିଛନ୍ତି ନା କ'ଣ? ନା ମୋ ଭାଇ, ସାର୍ ପୁରା ପାଣି ଦେବା ଦାୟିତ୍ୱରେ ଅଛନ୍ତି। ଆମେ ଯାହା ଶୁଣିଲୁ ଆଜ୍ଞା, ସାର୍ କାଳେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବନ୍ଧୁ, ଗାଁରେ ପାଣି ସମସ୍ୟା ସୁଧୁରୁ ନଥିବାରୁ ମା ମାନେ ସିଧା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗରା ବାଲ୍ଟି ଧରିକି ଆଇଛନ୍ତି। ପାଣି ନ ପାଇକି ଭଉଣୀ ପୁରା କମ୍ପେଇ ଦେଲେଣି।
ପାଣି ପାଇଛନ୍ତି, କିଛି କଥା ନାହିଁ, ପାଣି ଦିଅନ୍ତୁ। ଆମେ ପାଣି ପାଇବୁ।
ଲାଗୁଛି ପାଣି ନଦେଲା ଯାଏ ସିଏ ଆଜି ସାର୍ଙ୍କୁ ଛାଡ଼ିବେନି। ଇଏ ଆଜି ସାର୍ଙ୍କ ପଛରେ ଏମିତି ଲାଗିଛନ୍ତି, ଲାଗୁଛି ସାର୍ ସିଧା ତାଙ୍କ ଘରୁ ଆକ୍ୱାଗାର୍ଡରୁ ପାଣି ନେଇକି ୟାଙ୍କ ଘରେ ଘରେ ଦେଇକି ଆସିବେ। ଆ ନ ଦେଇକି ରାହା ନାହିଁ ଓ। ଆ ଶୁଣୁନାହାନ୍ତି ମା ମାନେ କ'ଣ କହିଲେଣି?
ଡ୍ରେନ୍ ପାଣିଟା ଢାଳିଲେ ମୋତେ ଲାଗୁଛି ଭଲ କାମ କରିବ। ମୁଣ୍ଡ ଢାଳିଲେ ସେ ବାସ୍ନାଟେ ତାଙ୍କର କାମ କରିବେ ଆଉ କ'ଣ।
କ'ଣ ବାବୁମାନଙ୍କ ଉପରେ ଡ୍ରେନ୍ ପାଣି ଢାଳିବ? ଏ ପ୍ରଭୁ ବଳଦେବ ଜୀଉ, ଇଏ ବାବୁଙ୍କୁ ତମେ ହିଁ ଭରସା। ବନ୍ଧୁ, ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ପଞ୍ଚାୟତ ନାଗପାଟଣା ଗ୍ରାମର। ଗାଁରେ ପାଖାପାଖି 2 ବର୍ଷ ହେଲାଣି ପାଣି ମିଳୁନି। ଗାଁ ଲୋକେ ସରପଞ୍ଚଠୁ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୌଡ଼ି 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 କେହି ଶୁଣିଲେନି। ଶେଷରେ ମା ଭଉଣୀମାନେ ଏମିତି ଖରାରେ ଆସିକି ବାବୁଙ୍କୁ ଜଗିଲେ। ଆଲୋ, କେନ୍ଦ୍ରାପଡ଼ା ସାଂସଦ ମହାଶୟ ପରା ଟାଙ୍କି ପରେ ଟାଙ୍କି ଉଦ୍ଘାଟନ କରିଥିଲେ ଅତୀତରେ, ଆଉ ସେସବୁ କୁଆଡ଼େ ଗଲା କି? ଲାଗୁଛି ସାର୍ ଦିଲ୍ଲୀ ଆସାମ ମୁହାଁ ହେଲା ପରେ ପାଣି ଟାଙ୍କି ସବୁ ଶୁଖି ଯାଇଛି ଆଉ।
ପାଣି ଏଇଠି ଚଲାନ୍ତୁ, ପାଣି ଏଇଠି ଚଲାନ୍ତୁ, ଏଇଠି ଚଲାନ୍ତୁ, ଏଇଠି ଚଲାନ୍ତୁ।
ନାଇଁ ଭାଇ, ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଏଠି ଜଳ କଷ୍ଟ ଏତେ ଅତିଷ୍ଠ କରିଛି ଯେ ଭଉଣୀ ପୁରା ଧୈର୍ଯ୍ୟହରା ହେଇଗଲେଣି। ବନ୍ଧୁ, ଖରାରେ ବସି ବସିକି ମୁଣ୍ଡ ବି ବୁଲେଇ ପକେଇଲାଣି ତାଙ୍କର।
ଆମେ ଆହୁରି ଶୁଣିଲୁ ଆଜ୍ଞା, ଏମାନେ ଆସିକି ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ବାବୁଙ୍କର ଦର୍ଶନ ମିଳିଲା। ବନ୍ଧୁ, ସେଇଥିପାଇଁ ଇଏ ଭଉଣୀ ନିଜ କୋହକୁ ଆଉ ସମ୍ଭାଳି ପାରିଲେନି। କ'ଣ ଭାବୁଛନ୍ତି ଆଜ୍ଞା? ଏଇ ହେଉଛି ଆମର ବ୍ୟବସ୍ଥା। କେଉଁଠି ପାଣି ଭାସୁଛି ତ କେଉଁଠି ଗରା ବାଲ୍ଟି ଖାଲି ପଡ଼ିଛି। ଆଜ୍ଞା, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.